ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଏକ ନୂଆ ରେସିପି ନେଇକି ଆସିଛି, ଯାହାର ନାମ ବାମ୍ବୋ ଚିକେନ୍। ଏହାର ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ। ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଯଦି ମୋ ଚ୍ୟାନେଲ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ବନେଇବା ବାମ୍ବୋ ଚିକେନ୍। ବାମ୍ବୋ ଚିକେନ୍ ପାଇଁ ମୁଁ ନେଇଛି 250 ଗ୍ରାମ ଚିକେନ୍, ଅଦା ରସୁଣ ବଟା 3 ଚାମଚ, ଫାଳେ ଲେମ୍ବୁ, 4ଟି ଲଙ୍କା, 2ଟି ପିଆଜ କାଟି କରି ନେଇଛି, କସୁରୀ ମେଥି ଗୋଟେ, କ୍ୟାପ୍ସିକମ୍ 4 ଚାମଚ, ତେଲ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଚିକେନ୍ ମସଲା, ଧନିଆ ଗୁଣ୍ଡ ସବୁ ଗୋଟେ ଜାଗାରେ ମିକ୍ସ କରି ନେଇଛି। 2 ଚାମଚ ଦହି, କରି ପତା ଆଉ ଗୋଟେ ବାଁଶକୁ ଯେଉଁ ପୋଲା ଥିବା ଗୋଟେ ଖଣ୍ଡେ ବାଁଶ ନେଇଛି, ଆଉ କିଛି କଦଳୀ ପତ୍ର ଦରକାର, ସେ କଦଳୀ ପତ୍ର ନେଇଛି। ପ୍ରଥମେ ଚିକେନକୁ ଭଲ ଭାବେ ଧୋଇ ଦିଅନ୍ତୁ। ସେଥିରେ ପିଆଜ କଟା, କରି ପତା, କସୁରୀ ମେଥି, ଲେମ୍ବୁ ରସ 1 ଚାମଚ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ଦହି, କ୍ୟାପ୍ସିକମ୍, ସମସ୍ତ ମସଲା ଗୁଣ୍ଡ, ତେଲ, ଆବଶ୍ୟକ ଅନୁସାରେ ଲୁଣ ଦେଇ ଭଲ ଭାବେ ଗୋଳେଇ ଦେବା। 5 ମିନିଟ୍ ତାକୁ ଭଲ ଭାବେ ଗୋଳେଇବା, ଯେମିତି ମସଲା ସବୁ ଚିକେନ୍ ସହିତ ମିଶିଯିବ। ଭଲ ଭାବରେ ଗୋଳେଇଲେ ତା'ର ଟେଷ୍ଟ ଭଲ ଆସିବ। ଚିକେନକୁ ଆମେ ଭଲ ଭାବେ ଗୋଳେଇ ଦେଇଛୁ। ଏବେ ବାଁଶର ଯେଉଁ ପଲା ଭିତରେ ଚିକେନ୍ ସବୁକୁ ଭର୍ତ୍ତି କରିଦେବା। ଧୀରେ ଧୀରେ କରିକି ସବୁ ଚିକେନ୍ ଆମେ ସେଇ ବାଁଶର ପଲା ଭିତରେ ଭର୍ତ୍ତି କରିଦେବା। ତା ଉପରେ କଦଳୀ ପତ୍ର ଯେଉଁ ରଖୁଛନ୍ତି, ସେ କଦଳୀ ପତ୍ର ଦେଇ ଦେଇକି ଏମିତି ତାକୁ ଚୁଲା ଉପରେ ନିଆଁ ଆଞ୍ଚ ଉପରେ ବସେଇବା। ବାଉଁଶଟିକୁ ଅଳ୍ପ ନିଆଁରେ ଅଧଘଣ୍ଟା ଯାଏ ଏପଟ ସେପଟ କରିବା। ବାଉଁଶଟିର ଉପର ପୋଡ଼ିଗଲେ ଚିକେନଟିରୁ ଗୋଟେ ବାସ୍ନା ଆସିବ। ଦେଖନ୍ତୁ, ମୁଁ ବାଉଁଶଟିକୁ ଏପଟ ସେପଟ କରିକି ତାକୁ ଭଲ ଭାବେ ପୋଡ଼ି ଦେଇଛି। ପୋଡ଼ି ହେଇଗଲାଣି ଆଉ ଉପର ବି ପୋଡ଼ିଗଲାଣି। ଚିକେନର ଗୋଟେ ସ୍ମେଲ୍ ବି ଆସିଲାଣି। ଯେହେତୁ ଏଇଟା କଞ୍ଚା ବାଁଶ, ଟିକେ ତାକୁ ଆଞ୍ଚରେ ନ ବସେଇଲେ ତା'ର ଭିତରଟା ହେବନି, ଉପରଟା ଯେମିତି ପୁରା ପୋଡ଼ିଯିବ ସେଇ ଟାଇପ୍ର। ତ ମୁଁ କାଢ଼ିକି ଦେଖେଇଛି, ତା'ର ସବୁ ପାଖ ଏମିତି ପୋଡ଼ିଯାଇଛି ଉପରଟା, ଆଉ ସେ ବାଁଶ ଭିତରେ ଥିବା ଚିକେନର ଗୋଟେ ବାସ୍ନା ବି ଆସୁଛି। ଏବେ ଆମର ବାମ୍ବୋ ଚିକେନ୍ ବିଲକୁଲ ରେଡ଼ି ହେଇଯାଇଛି। ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବହୁତ ଗରମ ଅଛି, ଟିକେ ଥଣ୍ଡା ହେଲେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ଚିକେନଟିକୁ ଆମେ କାହା ସାହାଯ୍ୟରେ, ଯେକୌଣସି ଗୋଟେ ଜିନିଷ ସାହାଯ୍ୟରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିବା। ମୁଁ ଏମିତି ଖଡ଼ିକା ସାହାଯ୍ୟରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଆପଣମାନେ ବି ଏମିତି କାହା ସାହାଯ୍ୟରେ ବାଁଶରୁ ସବୁ ଚିକେନକୁ ଏମିତି ବାହାର କରିଦେବେ ଗରମ ଥିବା ଅବସ୍ଥାରେ। ଦେଖନ୍ତୁ, ବାମ୍ବୋ ଚିକେନଟି କେମିତି ଦେଖାଯାଉଛି। ବହୁତ ବଢ଼ିଆ ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆପଣମାନେ ଘରେ ଏମିତି ବନାଇକି ଖାଆନ୍ତୁ। ଯଦି ମୋ ରେସିପିଟି ଭଲ ଲାଗିଥିବ, ମୋ ଚ୍ୟାନେଲ୍ ଶେୟାର୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।